ଆପଣମାନଙ୍କୁ welcome କରୁଛେ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଲାଇଫଷ୍ଟାଇଲ୍ ବାଇ ବର୍ଷାରେ। ତ ଦେଖୁନ୍ ଫ୍ରେଣ୍ଡସ୍, ଏବେ ଆମେ ଏଇଟା ଯାଉଛୁ, ମୁଇଁ, ମାମା ଆଉ ମୋର୍ ହଜବେଣ୍ଡ। ତ ଏଇଟା ଆମେ ରାସ୍ତାରେ ଅଛୁ ଆଉ ଏଇ ଭିଡ଼ିଓଟା ହଉଛେ 24 ତାରିଖର। ତ 24 ତାରିଖ ମୋର୍ ହଜବେଣ୍ଡଙ୍କର ବର୍ଥଡେ ଥିଲା। ଆଉ ଏବେ ଆମେ ଏଇଟା ରାସ୍ତାରେ ଅଛୁ, ଯାଉଛୁ। ଆଉ ଆମେ ଏବେ ଯାଉଛୁ ଗୋଟେ ବହୁତ ହିଁ ବଡ଼ ଆଉ ଫେମସ୍ ଟେମ୍ପୁଲକେ, ଯେନ୍ଟାକି ବାଙ୍ଗାଲୋରରେ ବହୁତ ଫେମସ୍ ଏ। ତ ଗୋଟେ ଶିବା ଟେମ୍ପଲ୍ ଯାଉଛୁ ଆମେ, ଯେନ୍ ମନ୍ଦିରର ନାଁ ହଉଛେ ଶିବୋହମ୍ ଶିବା। ଯେନ୍ମାନେ ବାଙ୍ଗାଲୋରରେ ଅଛନ୍, ସେମାନେ ନିହାତି ଜାଣିଥିବେ। ତ ଦେଖୁନ୍, ଏବେ ଏଇଟା ଆମେ ଫ୍ଲାଏଓଭର ବାଟେ ଯାଉଛୁ। ସେଟା ଆମେ ଟିକେଟ୍ ଧରିଛେ ହାତେ। ଆଉ ଜଲ୍ଦି ଟିକେ ଯିମୁ ବୋଲି ଭାବିକିନା ଯାଉଛୁ, because ଆମକୁ ଆଇଲା ପରେ ଫିର୍ ବାର୍ଥଡେ ସେଲିବ୍ରେସନ୍ ବି କରବାର ଅଛେ। ଆମେ ଲଞ୍ଚ କରିକିନା ଏଇଟା ବାହାରଲୁ। ଆଉ ସବୁ ଆଜି ଭେଜ୍ ଏକା ହେଇଥିଲା। ମାମା ବି ହାଇ କରୁଥିଲେ, ଦେଖିପାରିଥିବେ। ତ ଯାଉଛୁ ଏବେ। ଆଉ ଆପଣମାନଙ୍କର ସାଙ୍ଗେ ଆଗକେ ବି ମୁଇଁ ଭିଡ଼ିଓ ସେୟାର କରମି। ମନ୍ଦିର କେନ୍ତା ଥିଲା, ଭଗବାନଙ୍କର ଦର୍ଶନ ଆମେ କଲୁ, ବହୁତ ଭଲ ଲାଗଲା। ଆପଣମାନେ ବି ଆମର ସାଙ୍ଗେ ଦର୍ଶନ କରିବେ। ସବୁ ଡିଟେଲ୍ସରେ ମୁଇଁ ଆପଣମାନଙ୍କୁ କହିମି। ତ ଦେଖୁନ୍, ଏଇଟା ମନ୍ଦିର ଫ୍ରଣ୍ଟରେ ଏନ୍ତା ଗୋଟେ ଶିବଲିଙ୍ଗ ଅଛି। ଆଉ ଏଇଟା ଭିତରକେ ଯାଉଛନ୍ ଲୋକ ବି ଦେଖିପାରୁଥିବେ। ଏଇଟା ଆମେ ଯାଉଛୁ। ଆଉ ଦେଖୁନ୍, ଏଇଟା ବାଇକ୍ ପାର୍କିଂ ଏରିଆ ଅଛି ଇନୁ। ସ୍ପେଶାଲ ଏଣ୍ଟ୍ରି ଶିବୋହମ୍ ଶିବା ଲେଖା ଅଛି, ଦେଖିପାରୁଥିବେ। ତ ଆମେ ପାର୍କିଂ ଏରିଆକେ ଆସିଗଲୁ। ଆଉ ବାଇକ୍ ପାର୍କିଂ କଲା ପରେ ଏବେ ଆମେ ଏଇଟା ଭିତରକେ ଏଣ୍ଟ୍ରି କରିଛୁ। ଦେଖୁନ୍, ତ ଏଇଟା ମାନେ ସବୁ ଲେଖା ଅଛି। ତ ଚାଲୁନ୍ ଦେଖମା ଆଗକେ ଆହୁରି କାଣା କାଣା ଅଛି। ଆକ୍ଚୁଆଲି ଫ୍ରେଣ୍ଡସ୍, ମୁଇଁ ବହୁତ ଦିନରୁ ଏଇ ଭିଡ଼ିଓଟା ଆପଣମାନଙ୍କର ସାଙ୍ଗେ ସେୟାର କରମି କହୁଛେଁ, କିନ୍ତୁ ମୋର୍ ମୋବାଇଲରେ ଟିକେ ମେମୋରି ଫୁଲ୍ ହେଇଯାଇଛେ। ଗୋଟେ ଭିଡ଼ିଓ ମାନେ ଅପଲୋଡ଼ ନାଇଁ କରବାର୍ ତ ସେଥିଲାଗି ମୁଇଁ ମାନେ ଟିକେ ଅପଲୋଡ଼ କରବାର୍ ଲେଟ୍ ହେଇଗଲା 2-3 ଦିନ। ସରି ଫ୍ରେଣ୍ଡସ୍। ହଁ, ତ ଦେଖୁନ୍, ଏଇଟା ମାନେ ସବୁ ଲେଖା ଥିଲା ବେଲେ ଏଇଟା ମାନଙ୍କୁ ବି ଟିକେ ଭିଡ଼ିଓ କରିଦେଇଛେ। ଆଉ ଏଇଟା ଦେଖୁନ୍, ମନ୍ଦିର ଭିତର ଏଇଟା ସବୁ ଭିଡ଼ିଓ ମାନେ ଆସୁଥିଲା, ଏଇଟା ବି ଭିଡ଼ିଓ କରିଛେ। ତ ଏଇଟା ଏବେ ଏଣ୍ଟ୍ରି ଗେଟ୍। ତ ଏବେ ଟିକେଟ୍ କରିକିନା ଯିବାର ପଡୁଛି। ତ ଦେଖୁନ୍, ଏଇଟା ଏନ୍ତା ଭିତରେ ଏଇଟା ସବୁ ରୁଦ୍ରାକ୍ଷ ମାନେ ଭିତରେ ପକାସନ୍। ଏଇଟା ସବୁ ପୂଜାରୀ ମାନେ ଅଛନ୍। ଏଇଟା ଉପରେ ଗୋଟେ ବହୁତ ବଡ଼ ଗଣେଶ ଭଗବାନଙ୍କର ମୂର୍ତ୍ତି ବି ଥିଲା। ଦେଖୁନ୍, ତ ବହୁତ ହି ସୁନ୍ଦର ହେଇଛି। ଏଇଟା ମୋର ହଜବେଣ୍ଡକୁ ଟିକେ ଭିଡ଼ିଓ କରିଦେଇଛେ। ଇଆଡ଼େ ଏଇଟା ଜଳ ଅଭିଷେକ କରୁଛନ୍। ତ ଯେନ୍ ଟିକେଟଟା କରାହେଇଛେ, ସେ ଟିକେଟ୍ ଭିତରେ ସେଥିରେ ଜଳ ମାନେ ଜଳ ଅଭିଷେକ କରିପାରମା, ତାର୍ ସାଙ୍ଗେ ଆହୁରି ବହୁତ କିଛି ଥିଲା। ଆଉ ଭଗବାନଙ୍କୁ କ୍ଷୀର ଚଢ଼େଇ ପାରମା, ରୁଦ୍ରାକ୍ଷ ସେନୁ ଗଲେଇ ପାରମା, ଏସବୁ ଜିନିଷ ମାନେ ଥିଲା। ତ ଦେଖୁନ୍, ଏଇଟା ଶିବଙ୍କର ଷ୍ଟାଚୁ ଅଛି, ମୁଇଁ ଏଇଟା ଉପରେ ଭିଡ଼ିଓ କରିଛେ। କେତେ ସୁନ୍ଦର ଲାଗୁଛନ୍ ଭଗବାନ, ଦେଖିପାରୁଥିବେ। ଆମେ ତ ଦର୍ଶନ କରିଛୁ ଫ୍ରେଣ୍ଡସ୍, ଆପଣମାନେ ବି ଦର୍ଶନ କରୁନ୍। ଏଇଟା ଦେଖୁନ୍, ପାହାଡ଼ ଷ୍ଟାଇଲର ବନେଇଛନ୍। ଆଉ ଇଆଡ଼େ ଏଇଟା ଗଣେଶ ଭଗବାନଙ୍କର ମୂର୍ତ୍ତି ଅଛି। ତ ତଲେ ଏଇଟା ସବୁ ପୂଜା ମାନେ କରାହଉଛି। ତ ଫ୍ରେଣ୍ଡସ୍, ଏଇଟା 65 ଫିଟ୍ର ମନ୍ଦିର ହେ, ମାନେ ଶିବଙ୍କର ଷ୍ଟାଚୁଟା 65 ଫିଟ୍ ଅଛି। ଆଉ ଦେଖୁନ୍, ଏଇଟା ହରିଦ୍ୱାର 10 ଷ୍ଟେପ୍ସ କେଭ୍ ଲେଖା ହେଇଛେ। ଆଉ ଏଇ ଭିତରେ ଏଇଟା ଗୁମ୍ଫା ଅଛି, ଆମେ ସେ ଭିତରକେ ଏଣ୍ଟ୍ରି କରୁଛୁ ଏବେ। ତ ଏଇଟା ହରିଦ୍ୱାର ଲେଖା ହେଇଛେ, ଦେଖିପାରୁଥିବେ। ଆମର ଯେତ୍କି ପ୍ରସିଦ୍ଧ ଶିବ ଭଗବାନଙ୍କର ଶିବଲିଙ୍ଗ ମାନେ ସବୁ ଅଛନ୍, ସେ ସବୁ ଇନ ଅଛେ। ଏଇଟା ଗୋଟେ ଗୁମ୍ଫାଟେ ଅଛି ଆଉ ସେନୁ ସବୁ କିଛି ସବୁ ବିଭିନ୍ନ ବିଭିନ୍ନ ଜାଗାର, ବିଭିନ୍ନ ବିଭିନ୍ନ ରାଷ୍ଟ୍ରର ସବୁ ଅଛନ୍, ଭଗବାନମାନଙ୍କୁ ବନେଇଛନ୍। ତ ବହୁତ ବଢ଼ିଆ ଲାଗୁଥିଲା। ଆପଣମାନେ ବି ନିହାତି ସେନକେ ଯିବେ। ଏଇଟା ବଦ୍ରିନାଥ ଲେଖା ହେଇଛି, ଦେଖୁନ୍।
बद्री विशाल की जय हो।
ତ ବହୁତ ଦିନରୁ ଯିବାର୍ ଲାଗି ଇଚ୍ଛା ଲାଗୁଥିଲା। ଆଉ ଆଜି ହଜବେଣ୍ଡଙ୍କର ବାର୍ଥଡେ ଉପଲକ୍ଷେ ଇନକେ ଏକା ଯିମା ବୋଲି ମୁଇଁ ଭାବଲି, ଭଗବାନଙ୍କର ଦର୍ଶନ କର୍ମା ବୋଲି ଭାବଲି। ଆଉ ଆଜି ଏକା ଭଗବାନଙ୍କର କୃପା ଆମକୁ ମିଳିଲା ଆଉ ଆମେ ଫ୍ୟାମିଲି ଯାଇପାରିଥିଲୁ। ଏଇଟା କେଦାରନାଥ ଲେଖା ହେଇଛି, ଦେଖୁନ୍।
Badri Vishal की जय हो।
Kedarnath.
Badrinath की जय।
Om Namah Shivaya. Om Namah Shivaya. Welcome to Kedarnath.
ତ ଏନ୍ତା ଏଇଟା ଗୁମ୍ଫା ମାନେ ସବୁ ବନେଇଛନ୍। ମୁଇଁ ମୋ ହଜବେଣ୍ଡଙ୍କୁ ଭିଡ଼ିଓ କରୁଛି, ସେ ମଧ୍ୟ କରୁଛନ୍, ଦେଖୁନ୍। ତ ଏଇଟା ଅମରନାଥ ଲେଖା ହେଇছে, ଦେଖିପାରୁଥିବେ। ଏଇଟା ଫେର୍ ଆଗକେ ଯାଉଛୁ। ତ ଏଇଟା ଏତିକି ଥିଲା, ଇନୁ ଏବେ ବାହାରକେ ଏଇଟା ବାହାରିଲୁ। ତ ଚାଲୁନ୍ ଦେଖିମା ଆଗକେ ଆହୁରି କାଣା କାଣା ଅଛି। ତ ଆଉ ଗୋଟେ ଗୁମ୍ଫାକେ ଏବେ ଏଣ୍ଟ୍ରି କରୁଛୁ। ମାମା ଏବେ ନମସ୍କାର କରୁଛୁ।
ମହାକାଲେଶ୍ୱର, ମଧ୍ୟପ୍ରଦେଶ।
ଏଇଟା ମହାକାଲେଶ୍ୱର, ମଧ୍ୟପ୍ରଦେଶ ଲେଖା ହେଇଥିଲା ଉପରେ, ଦେଖିପାରୁଥିବେ। ତ ଦେଖୁନ୍ ଫ୍ରେଣ୍ଡସ୍, ଏଇଟା କେନ୍ତା ପାଣି ଆସୁଛେ, ସେନୁ ପାଣି ପଡୁଛେ ଶିବଲିଙ୍ଗ ଉପରେ, କେତେ ସୁନ୍ଦର ହେଇଛେ। ତ ଇନୁ ବିଭିନ୍ନ ଜାଗାର ଏଇଟା ସବୁ ପୂଜା କରିଛନ୍। ଏଇଟା ମଲ୍ଲିକାର୍ଜୁନ, ଆନ୍ଧ୍ରପ୍ରଦେଶ ଲେଖା ହେଇଛେ, ଦେଖୁନ୍।
ମଲ୍ଲିକାର୍ଜୁନ, ଆନ୍ଧ୍ରପ୍ରଦେଶ।
ତ ଏନ୍ତା କିନା ଏଇଟା କରିଛନ୍। ଗ୍ଲାସ୍ ମାନେ ସବୁ ଲାଗିଥିଲା।
ନାଗେଶ୍ୱର, ଗୁଜରାଟ।
ଏଇଟା ବି ଗୋଟେ ଶିବଲିଙ୍ଗ ଅଛନ୍, ଦର୍ଶନ କରୁନ୍ ଆପଣମାନେ ବି। ଆଉ ଏଇଟା ଦେଖୁନ୍, ଏଇଟା କାଣା ଯେ ତ ଲେଖା ନାଇଁ ହେଇଥାଇ, ଗୋଟେ ମୂର୍ତ୍ତିଟେ ଥିଲେ, ମତେ ଲାଗୁଛି କି ନାରଦ ଆନ୍ ଏଇଟା, ନାରଦ ମୁନି।
ରାମେଶ୍ୱର, ତାମିଲନାଡୁ।
ଏଇଟା ରାମେଶ୍ୱର, ତାମିଲନାଡୁ ଲେଖା ହେଇଛେ, ଦେଖିପାରୁଥିବେ। ଆଉ ସେ ବିଷୟରେ ବି ଲେଖା ହେଇଛେ। ଆହୁରି ବି ଏଇଟା ସେ ମୂର୍ତ୍ତି ଥିଲା, ଏନ ଗୋଟେ ଶିବଲିଙ୍ଗଟେ ଅଛନ୍, ଦେଖୁନ୍।
त्र्यम्बकं यजामहे सुगन्धिं पुष्टिवर्धनम् उर्वारुकमिव बन्धनान्।
ଏଟା ଘୃଷ୍ଣେଶ୍ୱର, ମହାରାଷ୍ଟ୍ର ଲେଖା ହେଇଛେ। ଏଇଟା ବୈଦ୍ୟନାଥ, ଝାଡ଼ଖଣ୍ଡ। ଦେଖୁନ୍, ଏଇଟା ଶିବଙ୍କର ଗୋଟେ ମୂର୍ତ୍ତିଟେ ବି ଇନ ଅଛନ୍, ବଡ଼ ମୂର୍ତ୍ତିଟେ। ତ ଏତାର ପରେ ଆମେ ଦେଖୁନ୍ ଏବେ ଏଇଟା ଦୀପ ଜଲଉଛୁ। ତ ଟିକେଟ୍ ଭିତରେ ଏଇଟା ବି ଅଛି, ତାମାନେ ଦୀପ ବି ଇନ ମନସ୍କାମନା ପୁରା ହେବା।
ये मन बड़ा दुश्मन है।
ମନସ୍କାମନା
जैसे चांद की कोई न रोशनी, सोचता है सामने पानी। सच में ये मृग तृष्णा है, रेगिस्तान में कहाँ हो पानी। मन में डूबता, सच को दूर हमसे ये करता, हमें सदा सताता है।
ବହୁତ ସାରା
ये मन बड़ा दुश्मन है। से जो बचता मन माया में जाता है, संसार में फंसाता है, हमें दुखी कराता है। ये मन ये प्रभु से दूर कराता है।
ତ ଦେଖୁନ୍ ଫ୍ରେଣ୍ଡସ୍, ଏଇଟା ଗୋଟେ ମିରାକିଲ୍ କଏନ୍ ବୋଲିକିନା କହେସନ୍। ମୋର୍ ହଜବେଣ୍ଡ ଏଇଟା ହାତେ ଧରିଛନ୍ ଆଉ ଏବେ ପକାଲେ ସେନୁ ମଝିରେ ଏଇଟା ପଡ଼ୁଛେ ଆଉ ନିଜ ମନସ୍କାମନା ସବୁ ପୁରା ହେସି ବୋଲି କହେସନ୍। ଆଉ ଏବେକା ଏଇଟା ଦେଖୁନ୍, ଆମେ ଆସିଲୁ, ଆମର୍ ନବଗ୍ରହ ଏଇଟା ପୂଜା କରୁଛନ୍। ତ ସେନୁ ଏବେ ପୂଜା କରୁଛୁ।
ଓମ୍ ଶ୍ରୀ ସର୍ବାରିଷ୍ଟ ଶାନ୍ତି ଭବତୁ।
ତ ଦେଖିପାରୁଥିବେ।
ପ୍ରାର୍ଥନା।
ତ ପୂଜାରୀ ଏଇଟା ପୂଜା କରୁଛନ୍ ଆଉ ଏଇଟା ପୂଜା କରୁଛନ୍।
ବଢ଼ିଆ।
ଦେଖୁନ୍, ଏଇଟା ପୂଜା ସରିଲା ପରେ ଟିକେ ବସିଛୁ ଏନୁ, ବସବାର୍ ଲାଗି ବି ଏନ୍ତା ବ୍ୟବସ୍ଥା ଥିଲା। ଆଉ ସାମ୍ନାରେ ଏଇଟା ଶିବଙ୍କର ମୂର୍ତ୍ତି ଅଛନ୍। ତ ମାମା ଏବେ ଟିକେ ମେଡିଟେସନ୍ କରୁଥିଲେ।
ମାମା।
ଟିକେ ମୁଇଁ ଭିଡ଼ିଓ କରିଛି।
ମାମା। ଦେଖୁଛନ୍। ଏଇଟା ସମସ୍ତେ ବସିଛନ୍, ବସବାର୍ ଲାଗି ଚେୟାର ପଡ଼ିଛି। ଏଇଟା ମୂର୍ତ୍ତି ଅଛନ୍, ଶିବ ମୂର୍ତ୍ତି, ବସିଲେ ଇନ ଡାଇରେକ୍ଟ ଦେଖିପାରିବେ। ଦେଖୁନ୍, ଭିଡ଼ ବି ଥିଲେ। ଆଉ ଏବେ ଏଇଟା ସବୁ ସାରିକିନା ରୁଦ୍ରାକ୍ଷ ଏନ୍ତା ଗୋଟେ ଗୋଟେ ଜାଗାରେ ଦଉଥିଲେ। ଆଉ ସେଥିରେ ଏନ୍ତା ରୁଦ୍ରାକ୍ଷ ପକାବାର ଅଛି, ସେଟା ଗୋଟେ ଗୋଟେ ଜାଗା ଅଛି। ଆଉ ମୁଇଁ ଭିଡ଼ିଓ କରୁଛେଁ, ମୋ ହଜବେଣ୍ଡ ଆଉ ଜଳ ଅଭିଷେକ କରୁଛନ୍ ହଜବେଣ୍ଡ।
ହେଲା, ହେଲା, ହେଲା।
ଆଉ ଏଇଟା କଲା ପରେ ଏବେକା ଆମେ ଏ ସାଇଡ଼୍ରେ ଗୋଟେ "Try your problems here, leave them behind" ଲେଖା ହେଇଛେ। ଓମ୍ ନମଃ ଶିବାୟ ଲେଖା ହେଇଛେ। ଦେଖୁନ୍, ତ ଇନ ମନ୍ନତ ମାଗସନ୍, ମନ ଭିତରେ ଯାହା ବି ଥିବା, ସେ ପ୍ରୋବ୍ଲେମର ଭଗବାନଙ୍କୁ ମାନେ ସ୍ମରଣ କରିକିନା ଇନୁ ଯଦି ବାନ୍ଧୁନ୍ ବେଲେ ସେ ସୂତାଟା ତାମାନେ ବାନ୍ଧିଲେ ମନସ୍କାମନା ପୁରା ହେସି ବୋଲି କହେସନ୍। ତ ଆମେ ବି ଏଇଟା ବାନ୍ଧି ଦଉଛୁଁ। ଏବେ ତ ମୁଇଁ ସେଟା ବାନ୍ଧୁଛେଁ, ଦେଖୁନ୍। ତ ଦେଖୁନ୍, ଏଇଟା ଏବେ ବାନ୍ଧୁଛେଁ। ଏବେ ମୋର୍ ହଜବେଣ୍ଡ ଏଟାକେ ବାନ୍ଧୁଛନ୍, ଧାଗା ବାନ୍ଧୁଛନ୍, ସୂତା। ତ ଭଗବାନ ସମସ୍ତଙ୍କର ମନସ୍କାମନା ପୁରା କରୁନ୍, ସମସ୍ତେ ଖୁସିରେ ରହୁନ୍। ଆଉ ଏବେ ଏଇଟା ଦେଖୁନ୍, ସନ୍ଧ୍ୟା ଟାଇମ୍ ହେଇଗଲାନ ବେଲେ ଲାଇଟ୍ ଟିକେ ଟିକେ ଚେଞ୍ଜ ହଉଛେ ଭଗବାନଙ୍କର, ଦେଖିପାରୁଥିବେ। ତ ଏଟାକେ
ନିଚ, ନିଚ।
ତ ସେଟା ବି ସେୟାର ସାଇଡ୍ ସାଇଡ୍ରେ ଅଛି।
छोटा बड़ा हो, छोटा।
ବହୁତ ସାରା ଜିନିଷ ମାନେ ଅଛି।
ஏங்க, நீ வாங்கின மாதிரியே இருக்கும்போது கூலையா இருக்குமா?
ଗୋଟେ ହନୁମାନ ମୂର୍ତ୍ତିଟେ ଆଣିଥିଲୁ। ଆଉ ଏଇଟା ଭିତରର ଭିଡ଼ିଓ ଏ, ଗୁମ୍ଫା ଭିତରଟା।
କାଣା କରୁଛ ଏଇଟା? ଓମକାରେଶ୍ୱର, ମଧ୍ୟପ୍ରଦେଶ।
ମଧ୍ୟପ୍ରଦେଶ। ହାଇ ମାମା। ଭୀମାଶଙ୍କର, ମହାରାଷ୍ଟ୍ର।
ଭୀମାଶଙ୍କର, ମହାରାଷ୍ଟ୍ର ବୋଲି ଭଗବାନଙ୍କର ମୂର୍ତ୍ତି ଅଛି।
ତ୍ର୍ୟମ୍ବକେଶ୍ୱର, ମହାରାଷ୍ଟ୍ର।
ତ୍ର୍ୟମ୍ବକେଶ୍ୱର।
ଓମ୍ ନମଃ ଶିବାୟ। ମାମା। କେଦାରନାଥ, ଉତ୍ତରାଖଣ୍ଡ।
ଉତ୍ତରାଖଣ୍ଡରେ ଅଛି ଯେନ୍ଟାକି।
सच का होता है। घोर
ମାନେ ସେୟାର କର୍ମା କି ନି, ଉଠେଇ ଦଉ ସବୁ।
प्रभु में विश्वास नहीं हमको डर जीते।
ଇଆଡ଼େ ଏଇଟା ଗୁମ୍ଫା। ତ ଏବେ ଏଇଟା ଆମେ ଜଳ ଅଭିଷେକ କରବାର୍ ଲାଗି ଯାଉଛୁ।
बिना सवाल पूछे दुनिया में वो जीता।
आइए सर, आगे आइए।
ଏବେ ମୋର୍ ହଜବେଣ୍ଡ ଏଇଟା ଦଉଛନ୍। ଏଇଟା ସେ ମିରାକିଲ୍ କଏନ୍ ଯେନ୍ ମୁଇଁ ଆପଣମାନଙ୍କୁ କହିଛେ ଅଲରେଡ଼ି। ତ ସେନୁ ଏବେ ଆମେ ଦୁଇ ଜଣ ଏଇଟା ପକଉଛୁ, ମାମା ଆଉ ମୁଇଁ। ଦେଖ। ତ ଦେଖୁନ୍ ଫ୍ରେଣ୍ଡସ୍, ଇଟା ଯେନ୍ ଭିତରେ ବଜାର ଥିଲା, ମୀନା ବଜାର ଟାଇପ୍ର, ସେନୁ ଇଟା ସବୁ ପିତଲର ସାମାନ ମାନେ ଅଛେ, ବହୁତ ସାରା କଲେକ୍ସନ୍ ଅଛେ। ତ ଆମେ ଦେଖୁଛୁଁ କେନ୍ଟା ଗୋଟେ ଆନମୁ ବୋଲି ଭାବୁଛୁଁ। ତ ଆମେ ଗୋଟେ ହନୁମାନଙ୍କର ମୂର୍ତ୍ତି ଆନିଛୁଁ, କିନ୍ତୁ ଇନୁ ନାଇଁ ଆନି। ଆଉ ଏଇଟା ଦେଖୁନ୍, ମାମା ଏଇଟା ବସିଛନ୍, ଖେଲୁଛନ୍। ଛୁଆମାନଙ୍କର କାର୍ ଅଛି ଏଇଟା, ତ ସେନୁ ଖେଲୁଛନ୍। ଗୋଟେ ବୋଟ୍ରେ ଏଇଟା ବସିକିନା ଖେଲୁଛନ୍, ଦେଖିପାରୁଥିବେ। ତ ଫ୍ରେଣ୍ଡସ୍, ଏବେ ଆମେ ଏଇଟା ଘରକେ ରିଟର୍ନ କରୁଛୁ। ଆମର ଯାତ୍ରାଟା ସରିଲା ଆଉ ଶିବ ମନ୍ଦିର ବି ଆପଣମାନଙ୍କୁ ଦର୍ଶନ କରାଲି, ଆମେ ବି କଲୁ, ଆପଣମାନେ ବି ଦେଖିପାରୁଥିବେ। ତ ଆପଣମାନେ ବି ଦର୍ଶନ କରିବେ ଆଉ ଭିଡ଼ିଓଟା କେନ୍ତା ଲାଗଲା ଯେ ନିଶ୍ଚୟ କମେଣ୍ଟରେ ଜଣାବେ। ଯଦି ଭିଡ଼ିଓଟା ମୋର ଭଲ ଲାଗଲା, ତେବେ ଲାଇକ୍, କମେଣ୍ଟ, ସେୟାର କରିବେ। ମୋର୍ ଚ୍ୟାନେଲରେ ଯେନ୍ମାନେ ନୂଆ ଅଛନ୍, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ତ ରହୁଛେଁ, ବାଏ ବାଏ। ଫିର୍ ଗୋଟେ ନୂଆ ଭିଡ଼ିଓରେ ଦେଖା ହେମା। ସମସ୍ତେ ସୁସ୍ଥରେ ରହୁନ୍, ଘରେ ରହୁନ୍, ମାସ୍କ, ସାନିଟାଇଜର ୟୁଜ୍।